ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଜଗନ୍ନାଥ ଆରାଧନାକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ରହିଛି ଆମେ ଘରେ କିପରି ପ୍ରଭୁ ଶ୍ରୀ ଗଣପତିଙ୍କର ପୂଜା ବିଧି ବା ପୂଜା କିପରି ପାଳନ କରିପାରିବା, ତା ଉପରେ ଗୋଟେ ଛୋଟିଆ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆଗରୁ କହି ରଖୁଛି ଯେ ମହାପ୍ରଭୁ ଶ୍ରୀ ଗଣପତି ହୁଅନ୍ତୁ କି କୌଣସି ଭଗବାନ ହୁଅନ୍ତୁ, ଭକ୍ତ ପାଇଁ ଭକ୍ତ ଯଦି ଭକ୍ତିରେ ଗୋଟେ ଛୋଟ ଫୁଲ ବି ଅର୍ପଣ କରେ, ତାହେଲେ ବି ଭଗବାନଙ୍କ ପାଇଁ ସେଇଟା ବହୁତ ବଡ଼। ସମର୍ପିତ ଭାବରେ ସେ ଯଦି କିଛି ସମର୍ପଣ କରୁଛି ଭଗବାନଙ୍କ ନିକଟରେ, ଭଗବାନ ତାକୁ ଆପଣେଇ ନେବେ। ତ ପୂଜା ବିଧିରେ କିଛି ବି ମୋର ଯଦି ଭୁଲ ହେଇଯାଏ, ଦୟାକରି ମୋତେ କ୍ଷମା କରିବେ। ମୁଁ ଯେତିକି ଜାଣିଛି, ଯେତିକି ଶିଖିଛି, ଯେତିକି ବହିରୁ ମୁଁ ପଢ଼ିଛି, ସେଇ ଉପରେ ଆପଣମାନଙ୍କୁ ମୁଁ କିଛି ଜଣାଉଛି କିପରି ଭାବେ ଆମେ ଘରେ ନିଜେ କିପରି ଭାବେ ଗଣପତିଙ୍କୁ ପୂଜା କରିବା। ଦର୍ଶକ ବନ୍ଧୁମାନେ, ମୁଁ କହି ରଖୁଛି, ଗଣପତି ପୂଜା ବିଧି ପୂର୍ବଦିନ ରାତିରୁ ଆରମ୍ଭ ହୋଇଯାଇଥାଏ। ପ୍ରଥମେ ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କ ପାଖରେ ଯଦି ଗଣପତିଙ୍କର କୌଣସି ବିଗ୍ରହ ନାହାନ୍ତି କି ପ୍ରତିମା ନାହାନ୍ତି କି ଫଟୋ ନାହିଁ, ଆପଣମାନେ ଘଟରେ ବି ଗଣପତି ସ୍ଥାପନ କରିପାରିବେ। ଗଣପତି ହେଉଛନ୍ତି ଅଗ୍ରପୂଜ୍ୟ। ଆମ ହିନ୍ଦୁ ସଂସ୍କୃତିରେ, ସନାତନ ସଂସ୍କୃତିରେ ଅଛି ଯେ ଯେକୌଣସି ଦେବଦେବୀଙ୍କର ଆବାହନ କରିବା ଆଗରୁ ଅଗ୍ରପୂଜ୍ୟ ଗଣେଶଙ୍କର ଆବାହନ କରାଯାଏ। ଗଣେଶଙ୍କର ଘଟରେ ସ୍ଥାପନ ହୋଇ ତାଙ୍କୁ ଆବାହନ କରାଯାଏ। ମୁଁ କହି ରଖୁଛି, ଘଟରେ କେବଳ ଗଣପତି ନଥାନ୍ତି, ପଞ୍ଚଦେବ ଥାନ୍ତି। ପଞ୍ଚଦେବଙ୍କ ମଧ୍ୟରୁ ଗଣପତି ଅନ୍ୟତମ। ଆପଣମାନେ ଯଦି ଆମର ପୂର୍ବ ସଂସ୍କୃତି କୁହେ, ଇତିହାସ କୁହେ ଯେ ଆଗରୁ ମୂର୍ତ୍ତି ପୂଜା ନଥିଲା, ମୂର୍ତ୍ତିମାନ ମନ୍ଦିର ଗାତ୍ର ଗୁଡ଼ିକରେ ରହିଥିଲେ। କେବଳ ଆମେ ଘଟରେ ତାଙ୍କୁ ଆବାହନ କରି ଅକ୍ଷତ, ଦୁବ ଅକ୍ଷତ ଦେଇ ତାଙ୍କୁ ପୂଜା କରୁଥିଲୁ। କିନ୍ତୁ ସେ କଥା ଗୋଟେ ଅଲଗା ଟପିକ୍। ଏବେ ମୂର୍ତ୍ତି ପୂଜାର ପ୍ରସଙ୍ଗ ରହିଯାଇଛି, ମୂର୍ତ୍ତି ପୂଜା ହେଉଛି। ଆମେ କିପରି ଗଣପତିଙ୍କ ପୂଜା କରିପାରିବା? ଦର୍ଶକ ବନ୍ଧୁମାନେ, କୌଣସି ଦେବଦେବୀଙ୍କୁ ଆବାହନ କରିବା ଆଗରୁ ତାଙ୍କୁ ଯେଉଁ ସ୍ଥାନରେ ଆପଣ ଆବାହନ କରୁଛନ୍ତି, ସେ ସ୍ଥାନକୁ ସଫା କରିବା ଦରକାର। ଗୋମୟରେ ସେ ଜାଗାକୁ ଲିପାପୋଛା କରିବା ଦରକାର। ଗଣପତିଙ୍କ ଘଟ ଯେଉଁ ସ୍ଥାନରେ ରହିବ, କୌଣସି ପିଢ଼ା ବା କୌଣସି ଆସନକୁ ଆମେ ଭଲ ଭାବରେ ସଜେଇ ତାଙ୍କୁ ବସେଇବା ଦରକାର। ଆପଣମାନଙ୍କ ପାଖରେ ଯଦି ଫଟୋ ଅଛି, ଫଟୋ ବ୍ୟବହାର କରିପାରିବେ। ଯଦି ମୃଣ୍ମୟୀ ମୂର୍ତ୍ତି ନାହିଁ, ତ ଆପଣ କିଛି ଦରକାର ନାହିଁ। ଫଟୋ ଏବଂ ଘଟରେ ଆପଣ ଗଣପତିଙ୍କ ପୂଜାକୁ କରିପାରିବେ। ମୁଁ କହି ରଖୁଛି, ଗଣପତିଙ୍କ ପୂଜା ବିଧି ମୁଁ ସହଜ ଓ ସରଳ ଉପାୟରେ ଆପଣମାନଙ୍କୁ କହୁଛି, କିପରି ଭାବେ ଆପଣ ଘରେ ମହାପ୍ରଭୁଙ୍କୁ ପୂଜା କରିପାରିବେ ଆଉ ମନକୁ ଶାନ୍ତି ଦେଇପାରିବେ କିପରି। କାରଣ ଘରେ କିଛି ଜିନିଷ ଆମେ ପୂଜା ନିଜ ହାତରେ କଲେ ମନକୁ ବହୁତ ଶାନ୍ତି ମିଳେ, କାରଣ ଭଗବାନଙ୍କୁ ଆମେ ଆରାମସେ ନିଜ ହାତରେ ମନ ମୁତାବକ ପୂଜା କରୁଛୁ। ଦର୍ଶକ ବନ୍ଧୁ, ପ୍ରଥମେ ଆପଣଙ୍କୁ ଦୁଇଟି ଘଟ ଦରକାର ହେବ। ଯଦି ଆପଣ ବିଗ୍ରହ ରଖୁନାହାନ୍ତି, ଫଟୋ ରଖୁଛନ୍ତି, ତାହେଲେ ଗୋଟିଏ ଘଟ। ଯଦି ଫଟୋ ରଖୁନାହାନ୍ତି, ତାହେଲେ ଦୁଇଟି ଘଟ। ଗୋଟେ ଘଟରେ ଆପଣ ଯେମିତି ଘଟ ତିଆରି କରାଯାଏ ବା ଘଟ ପ୍ରସ୍ତୁତ କରାଯାଏ, ସେଇଭଳି ଭାବେ ଘଟ ପାରମ୍ପରିକ ପର୍ଯ୍ୟାୟରେ ଘଟ ପାଇଁ ଯେଉଁ ଯେଉଁ ଜିନିଷ ଦରକାର, ମାଟି କଳସ ଦରକାର, ଆମ୍ବ ଡାଳ ଦରକାର, ଦୁବ ବରକୋଳି ପତ୍ର ଦରକାର, ତମ୍ବା ପଇସା ଦରକାର ଏବଂ ଗୁଆ ଦରକାର, ଅକ୍ଷତ ଦରକାର, ଦୁବ ଦରକାର। ଏଇସବୁ ଜିନିଷ ଗୁଡ଼ିକ ଆପଣ ଧ୍ୟାନ ଦେବେ। ଏଇସବୁ ଜିନିଷ ମାନେ ଅନିବାର୍ଯ୍ୟ, ଏଇ ଜିନିଷ ଗୁଡ଼ିକ ନିହାତି ଦରକାର। ଏଇ ଜିନିଷ ଗୁଡ଼ିକ ଆପଣ ଆଣିବେ, ପୂର୍ବ ରାତ୍ରରେ ସବୁ ଏକାଠି କରି ରଖିବେ। ଅରୁଆ ଚାଉଳ ଚୁନାରେ ତିଆରି ହୋଇଥିବା ପାରମ୍ପରିକ ଝୋଟିକୁ ମଣ୍ଡଳ କରିବେ। ଏକ ପଦ୍ମ ଫୁଲ ପାଖୁଡ଼ା କରିବେ, ଯେଉଁଠିକି ପାଞ୍ଚଟି ମଣ୍ଡଳ ଥିବ। ସେ ପାଞ୍ଚଟି ମଣ୍ଡଳ ମଧ୍ୟରେ ଗଣପତି ଘଟ ବିରାଜମାନ କରିବେ। ସେଇ ଘଟରେ ଆପଣ ଗଣପତିଙ୍କର ବୀଜ ମନ୍ତ୍ର, ମୂଳ ମନ୍ତ୍ରକୁ ଉଚ୍ଚାରଣ କରି ଆପଣ ପୂଜାକୁ ଆରମ୍ଭ କରିପାରିବେ। ବେଲପତ୍ର, ଆପଣ ଗଣପତିଙ୍କ ନିମନ୍ତେ ବେଲପତ୍ର, ଦୁବ ଏବଂ ପାନପତ୍ର ଓ ଖସା ଲଡ଼ୁ ନିହାତି ଆଣିବେ। ପୂଜାରେ ଏତିକି ଜିନିଷ ନିହାତି ଦରକାର। ପ୍ରଥମେ ଘଟ ସ୍ଥାପନ କରିବେ। ମୃଣ୍ମୟୀ ମୂର୍ତ୍ତି ଥିଲେ ତାଙ୍କୁ ଗଙ୍ଗା ଜଳରେ ସିଞ୍ଚନ କରି ପଞ୍ଚାମୃତରେ ସ୍ନାନ କରିବେ। ପଞ୍ଚାମୃତ ସ୍ନାନ ସରିସାରିବା ପରେ କିଛି ବସ୍ତ୍ର ଦେବେ, ମହାପ୍ରଭୁଙ୍କୁ ବସ୍ତ୍ର ପିନ୍ଧେଇବେ, ଚନ୍ଦନ ସିନ୍ଦୁର ଲଗେଇବେ ଏବଂ ପଇତା ଦାନ କରିବେ। ତାପରେ ନାନା ଜାତିର ଫୁଲ ଅର୍ପଣ କରିବେ। ପ୍ରଥମେ ଗଣେଶଙ୍କର ଘଟ ସ୍ଥାପନ କରିସାରିଲା ପରେ ଏଇ ନୀତି ହେବ। ତାପରେ ଆପଣ ସଂକଳ୍ପ, ତା ପୂର୍ବରୁ ଆପଣ ସଂକଳ୍ପ କରିବେ। ଅକ୍ଷତ ଗୁଆ ଧରିକି ମହାପ୍ରଭୁଙ୍କର ନାମ ଉଚ୍ଚାରଣ କରିକି ଆପଣ ମନେ ମନେ କହିବେ ଯେ ମହାପ୍ରଭୁ, ମୋ ପାଖରୁ କିଛି ଯଦି ଭୁଲ ହେଉଛି ମୋତେ କ୍ଷମା କରିଦେବେ, ଦୋଷ ତ୍ରୁଟି ମାଫ କରିଦେବେ। ମୁଁ ଯେତିକି ପାରୁଛି ଆପଣଙ୍କ ପୂଜା କରିବା ପାଇଁ ଚେଷ୍ଟା କରୁଛି। ଗଣେଶ ପୂଜା ନିମନ୍ତେ ମୁଁ ଆପଣ ମୋ ପରିବାରର ସପରିବାରର ମଙ୍ଗଳ କାମନା କରି ଆପଣଙ୍କ ପୂଜା ନିମିତ୍ତ ମୁଁ ସଂକଳ୍ପ ଦାନ କରୁଛି। କରିସାରିବା ପରେ ଯିଏ ସଂକଳ୍ପ କରିଥିବେ ସେ ପୂଜା କରିବେ। ଏଇସବୁ ଜିନିଷ କରିସାରିବା ପରେ ମୁଁ ଯେମିତି କହିଲି, ମୃଣ୍ମୟୀ ମୂର୍ତ୍ତିଙ୍କୁ ଦେବେ, ଫଟୋକୁ ଦେବେ, ନହେଲେ ଗଣପତି ଘଟକୁ ଦେବେ। ଦେଇସାରିବା ପରେ ଆପଣ ଯାହା ଯାହା ମନ୍ତ୍ର ଉଚ୍ଚାରଣ କରିବେ, କିଛିଟା ମନ୍ତ୍ର ମୁଁ ଆପଣମାନଙ୍କ ନିମନ୍ତେ କିଛିଟା ବହିରୁ ଦେଖିଛି, କାରଣ ମୁଁ ବି ଯାହା ଶିଖିଛି ଆପଣମାନଙ୍କୁ କହୁଛି, ଯାହା ଜାଣିଛି ଆପଣମାନଙ୍କୁ କହୁଛି, ଯାହା ପଢ଼ିଛି ଆପଣମାନଙ୍କୁ କହୁଛି। ମୁଁ କିଛି ଦିନର ଅଭିଜ୍ଞତାରୁ ମୁଁ ଯେତିକି ହାସଲ କରିଛି ମୁଁ ଆପଣମାନଙ୍କୁ ଜଣାଉଛି। କିଛିଟା ମନ୍ତ୍ର ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଚାହିଁଲେ ସେ ମନ୍ତ୍ର ଗୁଡ଼ିକ ପଢ଼ିପାରିବେ, ନହେଲେ କିଛି ଆବଶ୍ୟକ ନାହିଁ। ଗଣପତିଙ୍କ ବୀଜ ମନ୍ତ୍ରରେ ହିଁ ଆମେ ପୂଜା କରିପାରିବା, କୌଣସି ଯନ୍ତ୍ର ତନ୍ତ୍ର ଦରକାର ନାହିଁ। ଭକ୍ତିରେ ମହାପ୍ରଭୁଙ୍କୁ ଆମେ ଆବାହନ କରିପାରିବା। ଆବାହନ କରିସାରିବା ପରେ ମହାପ୍ରଭୁଙ୍କର ଗଣେଶ ଚାଳିଶା ଗୋଟେ ଆସୁଛି, ମୁଁ ତାର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ସେ ଗଣେଶ ଚାଳିଶା ପଠନ କରିବେ ଓ ଯାହା ଯାହା ବହି ଦାନ କରିବେ ବା ବହି ପୂଜାରେ ବସେଇବେ, ସେ ବହି ରଖିବେ, ତାକୁ ଚନ୍ଦନ ସିନ୍ଦୁର ଅକ୍ଷତ ଦେବେ ଓ ତାପରେ ଧୂପ ଦୀପ ନୈବେଦ୍ୟ ଦାନ କରି, କର୍ପୂର ଆଳତି ଗନ୍ଧପୁଷ୍ପ ଦାନ କରି ଆପଣ ଆଳତି କରିବେ, ଧୂପ ଦୀପ ନୈବେଦ୍ୟ ଦେବେ, ଭୋଗ ଲଗେଇବେ। ଭୋଗ ଲଗେଇ ସାରିବା ପରେ ଆଳତି ସରିବ। ଏଇଟା ପ୍ରଥମ ପହର ପୂଜା ସରିବ। ପୁଷ୍ପାଞ୍ଜଳି ପ୍ରଦାନ କରିବେ, ପ୍ରଥମ ପହର ପୂଜା ସମାପ୍ତ। ଦ୍ୱିତୀୟ ପହର ପୂଜାରେ, ସନ୍ଧ୍ୟା ପ୍ରହର ପୂଜାରେ ଆପଣମାନେ ସେହିପରି ଭାବେ ଭୋଗ, ଧୂପ, ଗନ୍ଧ ନୈବେଦ୍ୟ ଦାନ କରି, ପଞ୍ଚ ଉପଚାର ଯେପରି ଭାବେ ଧୂପ ଦୀପ ନୈବେଦ୍ୟ ଦାନ କରି ପୂଜା ସମାପ୍ତ କରିବେ। ସମାପ୍ତ କରିସାରିବା ପରେ ସେଇ ଗୋଟେ ଦିନ ମହାପ୍ରଭୁ ଆପଣ ଚାହିଁଲେ ରଖିପାରିବେ, ନହେଲେ ରଖି ମାନେ ସେଇଦିନ ବି ବିସର୍ଜନ କରିପାରିବେ, ଯେଉଁଟା ମନ୍ତ୍ର ବିସର୍ଜନ କୁହାଯାଏ। ମନ୍ତ୍ର ବିସର୍ଜନରେ ମୁଁ ଆପଣଙ୍କୁ କହି ରଖୁଛି, ଗଣପତିଙ୍କୁ ପ୍ରାର୍ଥନା କରିବେ, ହେ ଗଣପତି, ହେ ବିଘ୍ନ ବିନାଶକ, ମୋ ପରିବାରର ସପରିବାରର ମଙ୍ଗଳ କାମନା ନିମନ୍ତେ ମୁଁ ଏଇ ପୂଜାଟି ରଖିଥିଲି, ତ ମୋ କିଛି ଭୁଲ ହେଇଯାଇଥାଏ ତ କ୍ଷମା କରିବେ। ତାପରେ ଅକ୍ଷତ ଧରି ଗଣପତିଙ୍କୁ ପ୍ରଦାନ କରି ଗଣପତି ଘଟକୁ ଘୁଞ୍ଚେଇ ଦେବେ ଟିକେ, କହିବେ ସ୍ୱସ୍ଥାନ ଗଚ୍ଛ, ପୁନରାଗମନ ଗଚ୍ଛ। ଏହିପରି ଭାବେ ମନ୍ତ୍ର ଉଚ୍ଚାରଣ କରି ଗଣପତି ଘଟକୁ ଟିକେ ଘୁଞ୍ଚେଇ ଦେବେ। ଘୁଞ୍ଚେଇ ଦେଇ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଅର୍ପଣ କରିସାରିଲା ପରେ ଇଏ ଆପଣଙ୍କର ସହଜ ସରଳ ଉପାୟରେ ଗଣପତି ପୂଜା ବିଧି ମୁଁ ଆପଣଙ୍କୁ କହିବି। ତ ଆଜିକାର ଭିଡ଼ିଓକୁ ଏଇଠି ସମାପ୍ତି କରୁଛି। ପୁଣି ଦେଖାହବ ଆଉ ଏକ ନୂତନ ଅଧ୍ୟାୟରେ, ସେତେ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତୁ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଟିକେ ବି ପସନ୍ଦ ଆସୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ କହିବେ ଭିଡ଼ିଓଟି କିପରି ଲାଗିଲା ଆଉ ନୂତନ ବିଷୟବସ୍ତୁ ଆମେ କେଉଁ ଉପରେ ଆଣିବା। ଆଉ ଖୁବ୍ ଶୀଘ୍ର ଆପଣମାନଙ୍କ ପାଇଁ ଏକ ନୂତନ ସମାଚାର ରହିଛି, ଯେଉଁ ଆମର ମହାପ୍ରଭୁଙ୍କ ଷ୍ଟୋରି ଉପରେ, ମହାପ୍ରଭୁଙ୍କ ଆବିର୍ଭାବ ଉପରେ ପୁଙ୍ଖାନୁପୁଙ୍ଖ ନୀଳାଦ୍ରି ମହୋଦୟର କିଛି କଥାବସ୍ତୁ ନେଇ ଏକ ନୂତନ ଗଳ୍ପ ସୃଷ୍ଟି କରିଛୁ। ଖୁବ୍ ଶୀଘ୍ର ଆପଣମାନଙ୍କ ପାଖକୁ ଆସିଯିବ। ଏଡ଼ିଟିଂ ଟେବୁଲରେ ରହିଛି। କିଛି ଦିନ ପରେ ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ଭାବେ ଜଗନ୍ନାଥଙ୍କ ଆବିର୍ଭାବକୁ ନେଇ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରାହେଇଛି, ଏକ ନୂତନ ବିଷୟବସ୍ତୁକୁ ନେଇ ଆଲୋଚନା କରାହେଇଛି। ଏହା କୌଣସି ମନଗଢ଼ା କାହାଣୀ ନୁହେଁ। ଜଗନ୍ନାଥ ମନ୍ଦିର ଦ୍ୱାରା ପ୍ରସାରିତ ନୀଳାଦ୍ରି ମହୋଦୟର କିଛି ବିଷୟବସ୍ତୁ ଓ ଆମ ଜଗନ୍ନାଥ ପ୍ରେମୀମାନଙ୍କର କିଛି ବିଷୟବସ୍ତୁ ଉପରେ ଚର୍ଚ୍ଚାକୁ ନେଇ ଏକ ନୂତନ କାର୍ଯ୍ୟକ୍ରମ ଇଂରାଜୀ ଅନୁବାଦରେ ଆମେ ବି କାଢ଼ିବା ପାଇଁ ଚେଷ୍ଟା କରିବୁ। ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ତାକୁ ବି ବହୁତ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଯେମିତି ଆମ ମହାପ୍ରଭୁଙ୍କ ବିଷୟରେ ସାରା ଲୋକଲୋଚନକୁ ଆସୁ, ମହାପ୍ରଭୁଙ୍କ ଆବିର୍ଭାବ କିପରି, ମହାପ୍ରଭୁ କିଏ, ପ୍ରକୃତରେ ମହାପ୍ରଭୁ କିଏ, ସେ ଏକ ନୂତନ ବିଷୟବସ୍ତୁ। ତ ଆପଣମାନଙ୍କୁ ମୁଁ ଆଶା କରୁଛି ବହୁତ ଭଲ ଲାଗିବ। ତ ଆଜିକାର ଅଧ୍ୟାୟକୁ ଏଇଠି ରଖୁଛି। ବହୁତ କଥା ହେବା ଆଗକୁ। ନମସ୍କାର, ଜୟ ଜଗନ୍ନାଥ।